ପିଲାମାନେ, ଏବେ ଆମେ ଦେଖିବା 12 number, 12 number. 12 number has to be seen properly. Now question is, if wishes were horses, if wishes were horses, dash beggar dash. ଏଠି ଥିଲା, ଏମିତି ଥିଲା, ଏଟା ଏଇଭଳିଆ ଥିଲା। ଏଟାକୁ ଏଇ ଜାଗାରେ ଛୁଆମାନେ ଏ କ୍ୟାନସେଲ୍ କର। ଏପଟେ ଏଠି ବେଗାର ଡାସ୍ ଦେମ୍, ଏଇଠି ଡାସ୍ ଥିଲା ଛୁଆମାନେ, ହେଲା ନା? ପୂର୍ବରୁ ଯେମିତି ମୁଁ ବୁଝେଇଥିଲି ଛୁଆମାନେ, ଏବେ ବି ବୁଝେଇ ଦେଉଛି। ଇଏ ତୁମର କ୍ୟାନସେଲ୍ଟା କିଛି ନଥିଲା, ହେଲା ନା ଛୁଆମାନେ? ବା ସେଣ୍ଟେନ୍ସ ଥିଲା ଏମିତି ଥିଲା, if wishes were horses, the beggar dash them, ହେଲା ନା? ତାହେଲେ ଏଇଠି କ'ଣ ଆସିବ ଏହା କୁହାହେଇଛି। ପୂର୍ବରୁ ବି ମୁଁ ବୁଝେଇଥିଲି ଛୁଆମାନେ, ଭିଡ଼ିଓରେ ବି ମୁଁ ତୁମକୁ ବୁଝେଇଥିଲି, ହେଇଗଲା ଭଲ ଭାବରେ। If clause ଅଛି, ଇଏ ହେଲା କ୍ଲଜ୍। ଭଲ କରି ଦେଖ ଛୁଆମାନେ, ବୁଝ ଛୁଆମାନେ। ଇଏ ଦେଖ, ଇଫ୍ ମାନେ କ'ଣ ଛୁଆମାନେ? ଇଏ ଗୋଟେ କନଜାକ୍ସନ୍ ହେଲା, ଆଡ଼ଭାର୍ବ କ୍ଲଜ୍ ମନେ ରଖିଥାଅ। If clause ମାନେ ଆଡ଼ଭାର୍ବ କ୍ଲଜ୍। ଆଉ ଆଡ଼ଭାର୍ବ କ୍ଲଜ୍ର କଣ୍ଡିସନ୍ ହେବ। କାହିଁକି କଣ୍ଡିସନ୍? ଯଦି ତୁମେ ଆସିବ ତାହେଲେ ମୁଁ ଆସିବିନି, ଏମିତି କଣ୍ଡିସନ୍ ପକେଇବ। ତାହେଲେ ଏବେ ବାକ୍ୟଟାକୁ ଦେଖିବା ଆଉ କରିବା। ଏଠି ଦେଖ ଛୁଆମାନେ, ଇଏ ହେଲା ତୁମର ସେ ସବଜେକ୍ଟ। ମୁଁ ଏହାକୁ ଏସ୍ ଲେଖିଦିଏ ଛୁଆମାନେ, ତାହେଲେ ବୁଝିପାରିବ। ଇଏ ହେଲା ଭର୍ବ, ଯେ କି ତୁମର V2 ଫର୍ମରେ ଅଛି, ମାନେ ପାଷ୍ଟରେ ଅଛି। ଆଉ ଇଏ ତୁମର ହେଲା କ'ଣ? କମ୍ପ୍ଲିମେଣ୍ଟ ହେଲା ଛୁଆମାନେ। ହର୍ସେସ୍ ଏଠି ତୁମର ବି ଭର୍ବର କମ୍ପ୍ଲିମେଣ୍ଟ ଆସେ। ଇଏ ଆସିଲା ତୁମେ କମ୍ପ୍ଲିମେଣ୍ଟ CO, ମୁଁ ଲେଖି ଦେଖେଇ ଦେଉଛି, ହେଲା ନା? କମ୍ପ୍ଲିମେଣ୍ଟ ହେଲା। ଇଏ ମୁଁ ଏଠି ଲେଖେ CO, right ଛୁଆମାନେ? ଆଚ୍ଛା, ଏବେ ମୁଁ କହିଥିଲି ଇଫ୍ କ୍ଲଜ୍ରେ ମୁଁ କ'ଣ କହିଥିଲି ଛୁଆମାନେ? ମାନେ ନ ଜାଣିଲେ ବି ତୁମମାନେ କରିପାରିବ। ଦେଖ ଛୁଆମାନେ, ଏଠି ୱେୟାର, ୱେୟାର ମାନେ କ'ଣ? V2। ତାହେଲେ ମୁଁ କ'ଣ କହୁଛି, ଏପଟେ ଯଦି V2 ହେବ, ଏପଟେ ମାନେ MCରେ ମଡାଲ କ'ଣ ହେବ? V2 ହେବ, ରାଇଟ୍ ଛୁଆମାନେ? ମୁଁ ଏହା କହିଥିଲି ନା, ମନେ ଅଛି? ମୁଁ ଏହା କହିଥିଲି ତୁମକୁ। ତାହେଲେ ଏଠି V2 ଅଛି ମାନେ ଏପଟେ ମଡାଲ V2 ହେବା ଦରକାର, ରାଇଟ୍ ଛୁଆମାନେ? ଅପସନ୍ ଏ ହେଲା will ride, would ride, would have ridden ଆଉ ଉଡ୍ ବି ରାଇଡ଼ିଂ। ମୁଁ କହିଥିଲି ଛୁଆମାନେ। ତାହେଲେ ଏଠି କ'ଣ ହେବ? ଦେଖିଦେବା ଗୋଟେ ଗୋଟେ। ଇଏ ଦେଖ ମଡାଲ, ଇଏ V2 ନୁହେଁ, ଇଏ V1, ଇଏ ହେଲା V1, right ଛୁଆମାନେ? ତେଣୁ ଇଏ କ୍ୟାନସେଲ୍, କାହିଁକି ଇଏ ମଡାଲର V1ରେ ଗଲା। ଦେଖିବା, ଦେଖ ନେକ୍ସଟ ବି ଦେଖିବା। ଇଏ ଦେଖ ଉଡ୍ ରାଇଡ୍, ଇଏ ହେଲା ତୁମର କ'ଣ? MV2, ମାନେ ମଡାଲର V2ରେ ଅଛି, ରାଇଟ୍ ଛୁଆମାନେ? ତାପରେ ଇଏ ଭର୍ବ V1 ଠିକ୍ ଅଛି, ମଡାଲ V1 ଠିକ୍ ଅଛି। ତାହେଲେ ବି ତୁମର ଆନ୍ସର ହୋଇଯିବ। ୟାର ତ ସି ଆଉ ଡି ଭୁଲ ହେବାକୁ ଯାଉଛି। ଜାଣିବା ଦରକାର କାହିଁକି ଭୁଲ ହେଉଛି, ହେଲା? କାହିଁକି ଭଲ ପିଲାମାନେ ଏହା ଜାଣିବା ଦରକାର। The good student should know why other option are not coming correct. Coming back, children, look at here. Would, look at this is V2, modal V2. I will write M V2. Right, children? M V2. You have have here. When you have the have here, ଏବେ ଏଠି ଯଦି have ଅଛି, ତାହେଲେ ଏଠି ଯଦି have ଅଛି, ତାହେଲେ ଏଠାରେ ବି have ହେବାର ଥିଲା, had ବା have ହେବାର ଥିଲା, had ହେବାର ଥିଲା ଏଠି, ରାଇଟ୍ ମାନେ? ଏଠି ତାହେଲେ had ହେବାର ଥିଲା, ଏହା ହୋଇ ନାହିଁ। ପୂର୍ବର ଭିଡ଼ିଓରେ ଦେଖିବ ମାନେ, ମୁଁ ବୁଝେଇଥିଲି ଇଫ୍ କ୍ଲଜ୍ର ଭଲ ଭାବରେ। ତାହେଲେ ସି ତୁମର କ୍ୟାନସେଲ୍ ହୋଇଯିବ, କାହିଁକି? ଏଇ ଇଏ ପାଇଁ, have ପାଇଁ ତୁମର ପୁରା ସତ୍ୟାନାଶ, ଭୁଲ ହେଇଯିବ। ନେକ୍ସଟ ଦେଖିବ ମାନେ, ଇଏ ଦେଖ ଉଡ୍, ଇଏ ଠିକ୍ ଅଛି, କାହିଁକି ମଡାଲ ତୁମର ଏଠାରେ MV2ର ଆବଶ୍ୟକତା ରହିଛି, ଇଏ ଠିକ୍ ହେଲା। ଏବେ ଇଏ ବି କେଉଁଠୁ ଆସିଗଲା? ଇଏ କ୍ୟାନସେଲ୍ ହେଲା ଛୁଆମାନେ। ତେଣୁ D number ବି ବିଗ୍ ରଙ୍ଗ, ରାଇଟ୍? ଚାଲିବା 30 ନମ୍ବର। ବୋର୍ଡ଼ ପରୀକ୍ଷା ପାଇଁ ଛୁଆମାନେ ମୁଁ ପୁଣି କହିଦିଏ, ପୁରା ଗ୍ରାମାର ଚାଲିବ, ଖାଲି ଗ୍ରାମାର ବି ଚାଲିବ, ଅବଜେକ୍ଟିଭ କ୍ୱେଶ୍ଚନ୍ ବି ଚାଲିବ। ଡିସେମ୍ବର 25ରୁ ଛୁଆମାନେ ମୁଁ ଅବଜେକ୍ଟିଭ କ୍ୱେଶ୍ଚନ୍ ବୋର୍ଡ଼ର ମୁଁ ଦେଇଦେବି, ଆଉ ଇଏ ଚାଲିବ ତୁମର ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ, ହେଇଗଲା ନା? ତେଣୁ ମୋ ଚ୍ୟାନେଲକୁ ଚାଲି ଆସ ଛୁଆମାନେ, ଅବଜେକ୍ଟିଭ କ୍ୱେଶ୍ଚନ୍ର ଡିସ୍କସନ୍ ରହିବ, ସବଜେକ୍ଟିଭ ରହିବ ଛୁଆମାନେ। ପ୍ରତ୍ୟେକ ଦିନ ଯଦି ଗୋଟେ ସେଟ୍ର ତୁମେ ପ୍ରାକ୍ଟିସ୍ କଲ, ଆଟଲିଷ୍ଟ 15 ନମ୍ବର, 20 ନମ୍ବର ଯେତିକି କରିବ, ତାହେଲେ ବି ତୁମେ ଶିଖିଯିବ। ହେଇଗଲା, ଆରମ୍ଭ କରିବା ଛୁଆମାନେ। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, the girl got her hair cut, the suitable active voice of the sentence. Active voice ଏହାର କ'ଣ ହେବ? The girl got her hair cut, ଝିଅଟି ତାର ଚୁଟି କାଟେଇଲା। ଏବେ ଦେଖ, ଆକ୍ଟିଭ ଭଏସ୍ ଇଏ ପେସିଭ୍ରେ ଅଛି। ତାହେଲେ ବାସ୍ତବରେ ପୁରା କମ୍ପ୍ଲିଟ୍ ପେସିଭ୍ରେ ନାହିଁ, ଓ ବି ଭିତରେ ନାହିଁ, ହେଲେ ପେସିଭ୍ ଫର୍ମରେ ଅଛି। ଝିଅ ତା ଚୁଟି କଟେଇଲେ, ପେସିଭ୍ ଆକାରରେ ଏଇ ଆକାର କୁହାହେଇଛି। ଆକ୍ଟିଭ୍ କ'ଣ ହେବ? ମୁଁ କହିଥିଲି ଆକ୍ଟିଭ୍ ସୂତ୍ର କ'ଣ ମାନେ କର୍ତ୍ତା, ସାହାଯ୍ୟକାରୀ କ୍ରିୟା। ମୁଁ ଲେଖିଦିଏ। ଟେନ୍ସ ଚାଲିଯିବ ମାନେ ଟ୍ରାନ୍ସଲେସନ୍କୁ ଚାଲିଯିବ। ଏବେ ବି ମୋ ଭିଡ଼ିଓ ପଡ଼ୁଛି ଟ୍ରାନ୍ସଲେସନ୍, ଯାଇକି ଦେଖିଦେବ। ଟେନ୍ସରେ ବା ଟ୍ରାନ୍ସଲେସନ୍ରେ ମୁଁ ସେ ଆକ୍ଟିଭ୍ ଆଉ ପେସିଭ୍ ସୂତ୍ର ମୁଁ କହିଛି, ରାଇଟ୍? ମାନେ ଆକ୍ଟିଭ୍ ସୂତ୍ର ମୁଁ ଲେଖିଦିଏ। ଇଏ ମୁଁ ଆକ୍ଟିଭ୍ ସେ ଫର୍ମୁଲା ଲେଖିଦେଲି। ଟ୍ରାନ୍ସଲେସନ୍ କରିବା ବେଳେ ତୁମେ ଦେଖୁଛ ମାନେ ଏଇ ଫର୍ମୁଲାକୁ ମୁଁ ୟୁଜ୍ କରେ: କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ଆଉ କର୍ମ, ଯଦି କର୍ମ ଆସିପାରିବ, ରାଇଟ୍? ମାନେ ବାକ୍ୟକୁ ଦେଖିବା ଆଉ ବୁଝିବା। ଇଏ ଯଦି ପେସିଭ୍ରେ ଅଛି, ଇଏ ମାନେ କ'ଣ ଅଛି? ଓ ବି ଭିତରେ ଅଛି, ରାଇଟ୍? ତାହେଲେ ଇଏ ଅବଜେକ୍ଟ ଡେଫିନେଟଲି ମୁଁ ଡିସାଇଡ଼୍ କରିଛ ନା ହେଲା। ଦି ଗାର୍ଲ ତୁମର କ'ଣ ମାନେ ଇଏ ଡେଫିନେଟଲି ତୁମର ଅବଜେକ୍ଟ, ରାଇଟ୍? କାହାର ଡାଉଟ୍ ନ ମାନେ ୟାକୁ ମୁଁ ପୁରା କମ୍ପ୍ଲିଟ୍ କରିଦିଏ। ଇଏ OBJ ଲେଖିବି ମୁଁ, ଇଏ ଅବଜେକ୍ଟ ଆସିଗଲା। ଆଚ୍ଛା, ଇଏ ଗଟ୍ ହାର, ଏ ତ ପେସିଭ୍ ପାଇଁ ଅଛି, ହେଲା ନା? ଇଏ ତ ପେସିଭ୍ ପାଇଁ ୟୁଜ୍ ହେଇଛି ମାନେ ଏ ଭର୍ବଟା। ଏ କାଟ୍ ହେଲା ତୁମର ଭର୍ବ, ଯେ କି ତୁମର V3 ଫର୍ମରେ ରହିବା ଉଚିତ, ହେଲା ନା? ଆଚ୍ଛା, ହେଲେ ଗେଟ୍ ପରେ ଭର୍ବ ନା ଛୁଆ ମାନେ ଏଇଟା ଗ୍ରାମାର ଅଛି ତୁମ ବହିରେ, V1ରେ ହୁଏ। ଗେଟ୍ ପରେ ଭର୍ବ V1 ହେବ। ଇଏ ଗୋଟେ ଗ୍ରାମାର ବୁଝିପାରିଲ? ଗେଟ୍ ପରେ ଭର୍ବ ସରିଛ ମାନେ ଏଠି V1କୁ ଯିବ ତୁମ ଗ୍ରାମାର ଅନୁସାରେ, ହେଇଗଲା। ଆଉ ଇଏ ଯେ ତୁମମାନେ କହିବ, ସାର୍, ମଝିରେ ଇଏ କ'ଣ? ହାର ହେୟାର, ହାର ହେୟାର ତୁମେ କ'ଣ ଛୁଆମାନେ କହିପାରିବ? ଏଟା ଇଏ ଥିଲା, ଏଇଟା ଅବଜେକ୍ଟ ଥିଲା। The girl got her hair object. ଇଏ ତ ଏ ପ୍ରକାର ସବଜେକ୍ଟ ଆକାର ଅଛି ସବୁ ଇଏ ହେଲା ନା? ମୁଁ ଇଏ ତୁମର ଏଠାରେ ସବଜେକ୍ଟ କାଟିଦିଏ ଏଟାକୁ। ଇଏଟା ତୁମର ସବଜେକ୍ଟ ଆକାର ହିଁ ଅଛି। ସରି ଛୁଆ, ଏଟାକୁ ବ୍ରାକେଟ୍ କରିଦିଅ, ହେଇଗଲା ନା? ଏବେ ୟାକୁ ବକେଇବା ବନେଇବା। ତାହେଲେ ଝିଅଟି ଚୁଟି କଟେଇଲା, ତାହେଲେ ନିଜେ ନିଜେ ତ ଚୁଟି କାଟିବନି, ହେଲା? କେହି ଜଣେ କାଟିଦେବେ। ନିଜେ ଚୁଟି ନିଜେ କାଟିବା ସମ୍ଭବ ନୁହେଁ, ଠିକ୍ ହେବନି। ତାହେଲେ ବର୍ବର କାଟିବ, କେଇ ଜଣ କାଟିବେ? କର୍ତ୍ତା ତୃତୀୟ ପୁରୁଷ ଏକବଚନ, କେଇ ଜଣ ବାହାରିଆ ଲୋକ କାଟିବ? ତାହେଲେ ଦି ବର୍ବର ଲେଖା ହେଇଛି ଏଇଟା ଦେଖ। ଏଇଟା ପ୍ରଥମ ଏଇଟା ଦେଖ, ଟେଷ୍ଟ କର। ତାହେଲେ ସୂତ୍ର ଅନୁସାରେ କ'ଣ ହେବା ଦରକାର? ପ୍ରଥମ ଆସିବା ଦରକାର କର୍ତ୍ତା ଇଏ, ରାଇଟ୍? ମାନେ କର୍ତ୍ତା ଆସିବା ଦରକାର। ଦେଖ ବର୍ବର, କାହିଁକି ଚୁଟି ଜଣେ ଆଉ ଜଣେ ଲୋକ କାଟିବ। ତାହେଲେ ଦେଖ, ଏଠି ଲେଖା ହେଇଛି ଦି ବର୍ବର। ଇଏ ଆସିଲା କର୍ତ୍ତା, ପୁରା ଠିକ୍ ବର୍ତ୍ତମାନ ସୁଦ୍ଧା। ତାପରେ ସାହାଯ୍ୟକାରୀ କ୍ରିୟା ଅଛି, ହେଲେ ଇଏ ଗଟ୍ ହେଲା ନା? ଇଏ ତୁମର ପେସିଭ୍ ଫର୍ମରେ ହିଁ ଆସିଗଲା। ଇଏ ଗେଟ୍ ଭର୍ବକୁ ୟୁଜ୍ କରିଛ ହେଲେ ମାନେ ତାହେଲେ ଇଏ କ'ଣ କରିବ? ପେସିଭ୍ କରିଦେବ। ଇଏ ପେସିଭ୍ରେ ହିଁ ଅଛି, ହେଲା ମାନେ ଇଏ ପେସିଭ୍ରେ ହିଁ ଅଛି। ଇଏ ବାକ୍ୟଟା ଏବେ ବି ପେସିଭ୍ରେ ଅଛି, ଆକ୍ଟିଭ୍ ହେଲା ହିଁ ନାହିଁ। ତେଣୁ ଇଏ ଭୁଲ, ତେଣୁ ଇଏ ଭୁଲ। The barber got the hair cut ମାନେ ୟାର ମାନେ ଏହା ହେଲା, ବାରିକ ଝିଅର ଚୁଟିକୁ କଟା କରେଇଲେ, ମାନେ ବାରିକ ତ କାଟି ନାହାନ୍ତି, ଆଉ ଜଣଙ୍କୁ କହିଲେ, ବାରିକ କହିଲେ ତୁମେ ଦେ ଏ ଚୁଟି, ଝିଅର ଚୁଟି କାଟିଦିଅ। ସାନ ଝିଅ ହେଇଥିବ, ବଡ଼ ଝିଅମାନଙ୍କୁ ରେସ୍ପେକ୍ଟ କରିବା କଥା ଛୁଆମାନେ, ସାନ ବି ବି ସମସ୍ତଙ୍କୁ ରେସ୍ପେକ୍ଟ କରିବା କଥା। ପାଠକୁ ଆସିବା। ଦି ବର୍ବର, ଇଏ ଦେଖ ଛୁଆମାନେ, ଇଏ ବର୍ବର, ବର୍ବର କ'ଣ ହେଲା? ବର୍ବର ହେଲା ସବଜେକ୍ଟ। କାହାର ଡାଉଟ୍ ନାହିଁ ଛୁଆମାନେ, ପୁରା ଠିକ୍ ହେଲା ନା? ଇଏ ବି ଏତିକିଟା ପର୍ଯ୍ୟନ୍ତ ତ ପୁରା ଠିକ୍ ଥିଲା, ହେଲା ନା? ସତ୍ୟାନାଶ ତାକୁ ଇଏ କଲା ଏ ଗେଟ୍ ଭର୍ବଟା। ଇଏ ବର୍ତ୍ତମାନ ଠିକ୍ ଅଛି। ଏବେ କାଟ୍, କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଦରକାର ହେବ ମାନେ ମୁଁ କହିଥିଲି ଏହା ସିମ୍ପଲ୍ ସେଣ୍ଟେନ୍ସରେ ସାହାଯ୍ୟକାରୀ କ୍ରିୟା ଡୁ ଆସେ। ଡୁ ନ ଲେଖିଲେ ବି ଆକ୍ଟିଭରେ, ମାନେ ସରି, ଏଫାର୍ମେଟିଭରେ, ଅସ୍ତିବାଚକ ବାକ୍ୟରେ ଡୁ ନ ଲେଖିଲେ ବି ହେବ। ଇୟାର ତ ଆମେ ଏଠି ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଚାଲିବ ନାହିଁ ଏଠି, ରାଇଟ୍ ମାନେ? ତାହେଲେ ସିଧା ଆସିବ ମେନ୍ ଭର୍ବ। ଇଏ ଦେଖ, ମେନ୍ ଭର୍ବ କଟ୍ ଅଛି। ଇଏ ଦେଖ ମାନେ ଏଠି କଟ୍, ଇଏ ହେଲା ତୁମର ମେନ୍ ଭର୍ବ, ଆଉ ଯିଏକି ତୁମର V2 ଫର୍ମରେ ରହିଛି, ରାଇଟ୍ ମାନେ? ତାହେଲେ ଇଏ ଫର୍ମୁଲାକୁ ଆସୁଛି, କର୍ତ୍ତା ଆସିଲା, ସାହାଯ୍ୟକାରୀ କ୍ରିୟା ଲେଖା ହେଲାନି, କାହିଁକି ଇଏ କ'ଣ ଆକ୍ଟିଭ ସେଣ୍ଟେନ୍ସ, ସରି, ଇଏ ଏଫାର୍ମେଟିଭ ସେଣ୍ଟେନ୍ସ ଆସିଲା। ଏବେ କର୍ମ ଦି ଗାର୍ଲସ, ଝିଅଟି ବାରବର, ବର୍ବର ମାନେ ବାରିକ କାଟିଲେ ଝିଅଟିର ଚୁଟି ହେଇଗଲା। ତାହେଲେ ବର୍ବର ଜଣକ ଝିଅଟିର, ବାରିକ ଜଣକ ଝିଅର ଚୁଟି କାଟିଲେ, କର୍ମ। ଏବେ ଦି ଗାର୍ଲସ ହେୟାର, ଏଇଟା ପାଖାପାଖି ଠିକ୍ ଆସୁଛି, ହେଲା ନା? ଏଇଟା ତୁମର ଡେଟା girl's hair, the girl's hair, ଇଏ ତ ଅବଜେକ୍ଟ ଆସୁଛି ଛୁଆମାନେ, ହେଲା ନା? ତାହେଲେ ଏଇ ଫର୍ମୁଲାକୁ ଇଏ ଫଲୋ କରୁଛି।
ଇଏ ହେଲା କର୍ତ୍ତା, ସାଧକ ଲେଖା ହେବନି, ପ୍ରଧାନ କ୍ରିୟା ଇଏ ଦେଖ, ଆଉ କର୍ମ ଦେଖ ଇଏ। ଇଏ ଫର୍ମୁଲାକୁ ଫଲୋ କରୁଛେ, ହେଇଗଲା ନା? ସେଇ ହିସାବରେ ଏହା ଠିକ୍ ହେବା ଦରକାର, ରାଇଟ୍? ଆଚ୍ଛା, ଅନ୍ୟ ଗୁଡ଼ାକୁ ବି ଦେଖେ, ଆହୁରି ଯଦି ସଠିକ୍ ଠିକ୍ ଅଛି ଦେଖବା। ନେକ୍ସଟ ବାକ୍ୟ, The girl asked the barber for cutting her hair. ୟାକୁ ବି ଦେଖିବା। ଏନିୱେ, ମୁଁ ଏଇଟା କହିଛି ମାନେ ଇଏ ପୁରା ଠିକ୍ ଆସୁଛି, ରାଇଟ୍? ମାନେ ମୁଁ ଠିକ୍ ମାରିଦିଏ, ଅନ୍ୟ ଗୁଡ଼ାକ ଭୁଲ ହେବ। କାହିଁକି ଭୁଲ ହେବ, ଏହା ବି ଜାଣିବା ଦରକାର ଛୁଆମାନେ। ଆଉ ନ ଜାଣିବ, ଭୁଲ ହେବ। କାହିଁକି ଆଲୋକକୁ ଭଲ ଭାବରେ ଅନୁଭବ କରିବା ପାଇଁ ଅନ୍ଧାରର ଘନତ୍ୱ ବି ଜରୁରୀ ଅଟେ। ପଢ଼ିବା ଛୁଆମାନେ ବାକ୍ୟ, The girl asked the barber for cutting her hair. ଏଇ ବାକ୍ୟଟା ଦେଖିବା କ'ଣ ଆସିଛି। ଏବେ କର୍ତ୍ତା ଏଠି ମୁଁ କହିଥିଲି ବର୍ବର ହେବ, ରାଇଟ୍? କେନେ ବର୍ବର ଚୁଟି କରି ଝିଅଟା ତ ଇଏ କହିବ ନାହିଁ। ଏଠି ଇଆଡ଼େ ବି ଯଦି କହିବା ହେଲେ ଦି ଗର୍ଲ ଡେଫିନେଟଲି ଇଏ ସବଜେକ୍ଟ ଧରାଯିବ ପ୍ରଥମ ଆସିଲା ମାନେ। ଇଏ ଆସ୍କଡ, ଇଏ ତୁମର ଆସିଗଲା, ଇଏ ଭର୍ବ ଯିଏକି ତୁମର V2 ଫର୍ମରେ ରହିଛି। ଦି ବର୍ବର ଅବଜେକ୍ଟ, ବର୍ବର ତ ହେବନି, ବର୍ବର ତ ଅବଜେକ୍ଟ ହେବନି, ହେଲା ଝିଅର ଚୁଟି ଏଠି ଅବଜେକ୍ଟ ହେବ। ତେଣୁ ଏଇ ଜାଗାରେ ଇଏ ଭୁଲ ହେଇଗଲା। ଆଉ ଫର୍ କାଟିଂ ତ ଇଏ OB V3 ଫର୍ମୁଲାକୁ ଯାଉନାହିଁ ଛୁଆମାନେ, ରାଇଟ୍ ନା? ଆକ୍ଟିଭ ଫର୍ମୁଲାକୁ ଆସିବା ଦରକାର ନା, ଇଏ ସେ ଫର୍ମୁଲାକୁ ଆସିବ ନାହିଁ। ଝିଅଟି କହିଲେ ବର୍ବରକୁ ଫର୍ କାଟିଂ ହାର ହେୟାର, ଇଏ ତ ପେସିଭ୍ କଲାବେଳେ ଏମିତି ହେଇଯିବ, Her hair is asked being cut. ଇଏ ଏମିତିକା ହେଇଥାନ୍ତା, ସେମିତିକା ସେଣ୍ଟେନ୍ସ ଏଠାରେ ଲେଖା ହୋଇନାହିଁ, ଏଟା ସେମିତି ଲେଖା ହୋଇନାହିଁ, ହେଲା ନା? ତେଣୁ ଇଏ ଭୁଲ ହେଇଗଲା। ତେଣୁ ସି ଏଠାରେ ଭୁଲ। ମନ ଦେଇ ଶୁଣୁଛ ମାନେ, ଆଉ କାହିଁକି ତୁମକୁ ଏହା ହେଲ୍ପ କରିବ ଯେତେବେଳେ ତୁମେ ଏକ୍ଜାମରେ ଗ୍ରାମାର କେତେ ଇମ୍ପୋର୍ଟାଣ୍ଟ ଭୂମିକା ଥାଏ ତୁମେ ଜାଣିଛ ମାନେ। ନେକ୍ସଟଟା ଭୁଲ ଅଟେ ୟାର ତ, କାହିଁକି ମୁଁ ବିକୁ ଆନ୍ସର୍ କରିଦେଇ ସାରିଛି। କାହିଁକି ଭୁଲ ଦେଖିବା। ଏବେ ଦେଖ, ଦି ବର୍ବର ଇଏ ଆସିଲା ସବଜେକ୍ଟ, ବାକ୍ୟଟା ମୁଁ ଲେଖିଛି ମାନେ ଇଏ ବର୍ବର ସବଜେକ୍ଟ ଡେଫିନେଟଲି, ଇଏ ଭର୍ବ ହେଲା, Barber was engaged to cut the hair's cut. ଏବେ ଦେଖ, ଦି ବର୍ବର ଠିକ୍ ଅଛି, କାହିଁକିନା ବର୍ବର ଚୁଟି କାଟିବ, ଇଏ ହେଲା କର୍ତ୍ତା, ପୁରା ଠିକ୍ ଅଛି ମାନେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ୱାଜ୍ କେଉଁଠି ଆସିଗଲା ମାନେ ଏ ତ V2ରେ ଥିଲା ନା। ଏ ବାକ୍ୟ ଦେଖ, ଏଠି କ'ଣ V2ରେ ଥିଲା ମୁଁ କହିଥିଲି, ଏଇ ଯେ ଇଏଟା ପ୍ରଧାନ କ୍ରିୟାଟା, ଏ ଦେଖ, ଇଏ V2ରେ ଥିଲା ଏଠି, ରାଇଟ୍? ତାହେଲେ ଏଠି ବି ତୁମର କ'ଣ ହେବା ଦରକାର? ବି ଇଏ V2ରେ ହିଁ ଆସିବା ଦରକାର ଥିଲା, ପାଷ୍ଟରେ ଆସିବା ଦରକାର ଥିଲା। ଏବେ ଦେଖ, ଇଏ ଦେଖ, ଇଏ ବି ଭର୍ବ କେଉଁଠୁ ଆସିଲା? ଏହା ଗୋଟେ ବି ଭର୍ବ, ଇଏ ହେଲା ତୁମର କ'ଣ ଗୋଟିଏ ବି ଭର୍ବ। ଆଉ ଇଏ ବି ଭର୍ବ ପାଇଁ ପୁରା ବାକ୍ୟଟା ଭୁଲ ହେଇଗଲା। କାହିଁକି? ୟା ପରେ ପୁଣି କ'ଣ ଇଏ V3 କରିଛି, ତାହେଲେ ଇଏ ପେସିଭ୍ ଅଛି, ପେସିଭ୍ ହେଇଗଲା, ଦରକାର କ'ଣ ଆକ୍ଟିଭ୍। ବୁଝିଲା ଛୁଆମାନେ? ଆଉ ଏପଟେ ଦେଖା ଦରକାର ନାହିଁ, to cut the girl's hair ଏଟା ଦେଖିବା ଦରକାର ନାହିଁ, ଏଟା ସବୁ ଭୁଲରେ ହିଁ ଯିବ। ବୁଝିଗଲା ଛୁଆମାନେ କାହିଁକି କେମିତି ଭୁଲ ହେଲା? ଡିଟେଲରେ ବୁଝ ଛୁଆମାନେ, ଭଲ ଭାବରେ ବୁଝ, ନମ୍ବର ରହିବ, ନମ୍ବର କୁଆଡ଼େ ଯିବ ନାହିଁ। ତାହେଲେ ଏଠାରେ ତୁମେ ଜାଣିପାରୁଛ ଛୁଆମାନେ, ଇଏ ବି V3 ଆସିଗଲା, ଯେଟାକି ପେସିଭ୍ର ଫର୍ମୁଲା ହେଲା ନା? ତାହେଲେ ଇଏ ଭୁଲ ଅଟେ, ଡି ନମ୍ବର ଭୁଲ ଅଟେ। ଏହାର ତ କ'ଣ ହେଲା ଛୁଆମାନେ? ବି ଠିକ୍, ଅନ୍ୟ ଗୁଡ଼ାକ କାହିଁକି ଭୁଲ? I have made you understand. Video ଭଲ ଲାଗିଲା ଛୁଆମାନେ, ନିଶ୍ଚିତ ଭାବରେ କ'ଣ ସେୟାର କରିଦିଅ ତୁମ ସାଙ୍ଗମାନଙ୍କୁ, ଆଉ ଲାଇକ୍ ବି କରିଦିଅ। କାହିଁକି ଆଗକୁ ତୁମେମାନେ ଲାଇକ୍ କରିବ ହେଲେ ଏନକରେଜମେଣ୍ଟ ବଢ଼େ ଛୁଆମାନେ, ଉତ୍ସାହ ବଢ଼େ। ଆଉ କମେଣ୍ଟ ବି କରିଦେବ ଛୁଆମାନେ, ବୁଝି ହେଉଛି, ବୁଝି ହେଉନାହିଁ, କ'ଣ ତୁମକୁ ଦରକାର, କ'ଣ ଦରକାର ନାହିଁ, ଲେଖିଦିଅ, ହେଲା? ଏହାଦ୍ୱାରା ମୋତେ ଭଲ ଲାଗିବ। ନେକ୍ସଟ ଯିବା, ଆଶା କରୁଛି ମାନେ ବୁଝିପାରିବେ। Question number 14. Delhi has a bad reputation of having dash environment. ଇଏ ହେଲା 14 ନମ୍ବର, ୟାକୁ ବି ବୁଝିବା। ପ୍ରଥମେ ସେଣ୍ଟେନ୍ସକୁ ଦେଖ ଭଲ ଭାବରେ ଛୁଆମାନେ। ଡେଲି ଇଏ ଡେଫିନେଟ୍ ସବଜେକ୍ଟ ହେଲା। ଆଚ୍ଛା, ୟାକୁ ଆସିବା। ହେଜ୍ ଇଏ ଗୋଟେ ଭର୍ବ ହେଲା, ଦେଖ ତୁମର ଇଏ ଭର୍ବଟା ଅଛି ବି ଇଏ have verb, a good reputation, sorry, a bad reputation. ଆଚ୍ଛା, ଇଏ ଗୋଟେ ତୁମର କମ୍ପ୍ଲିମେଣ୍ଟ ଫର୍ମ ଆସିଲା, ସେ ଅବଜେକ୍ଟ ଫର୍ମ ଆସିଗଲା। ହେଭିଂ ଡାସ୍ ଏନଭାରନମେଣ୍ଟ। ଏବେ ଦେଖ, ଇଏ ଦେଖ ଛୁଆମାନେ, ଏଠାରେ ଆର୍ଟିକେଲ, ଏଠାରେ ଇଏ କ'ଣ ହେଲା? ଇଏ ହେଲା ତୁମର ଆର୍ଟିକେଲ। ଇଏ ଯଦି ଆର୍ଟିକେଲ ହେଲା, ଆଉ ଇଏ ଦେଖ ତୁମର ନାଉନ୍, ଏଠି ମୁଁ ଲେଖି ସାରିଛି ଛୁଆମାନେ। ଇଏ ଏନଭାରନମେଣ୍ଟ ହେଲେ କ'ଣ ହେଲା ଛୁଆମାନେ? ଇଏ ତୁମର ଏଠାରେ ନାଉନ୍ ଅଟେ। ଏବେ ମୁଁ କ'ଣ କହିଥିଲି?
ଯେହେତୁ ଇଏ ଆର୍ଟିକେଲ ଆସିଗଲା, ଇଏ କ'ଣ ଆସିଲା? ଆର୍ଟିକେଲ। ମୁଁ ଲେଖିଦେଇଛି ମାନେ ଆର୍ଟିକେଲ। ଇଏ ତୁମର ଆର୍ଟିକେଲ ହେଲା। ଯଦି ଆର୍ଟିକେଲ ଇଏ ହେଲା, ତାହେଲେ ଏଠି କ'ଣ ସବୁ ଇଏ ନାଉନ୍ ଫ୍ରେଜ୍ଟା ଏଠି ରହିବ। ତାହେଲେ ଇଏ ଯଦି ନାଉନ୍ ହେଲା, ତାହେଲେ ଏଠି ଆଡ଼ଜେକ୍ଟିଭ୍ ଗୋଟିଏ ଆସିବା ଦରକାର। ଏଠି କ'ଣ ରହିବା ଦରକାର ମାନେ ଏଇ ଡାଶଟାରେ ଏଠାରେ କ'ଣ ରହିବା ଦରକାର? ଗୋଟେ ଆଡ଼ଜେକ୍ଟିଭ୍ ରହିବା ଦରକାର। ADJ, ଗୋଟେ ADJ ଏଠାରେ ରହିବା ଦରକାର। ହେଲା ସେମାନେ? ଏବେ ଆଡ଼ଜେକ୍ଟିଭ୍ ଏଠି ଆଣିବାକୁ ପଡ଼ିବ। ଅପସନ୍ ଗୁଡ଼ା ଅଛି ପଲ୍ୟୁସନ୍, ପଲ୍ୟୁଟିଂ, ପଲ୍ୟୁଟେଡ୍ ଆଉ ପଲ୍ୟୁଟେଣ୍ଟ। ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ? Delhi has a bad reputation of having dash atmosphere. ଏବେ ଦେଖ ମାନେ ଏଠି ଇଏ ହେଲା ପଲ୍ୟୁସନ୍। ଯେତିକି ସନ୍ ବାଲା ୱାର୍ଡ଼ ଆସେ ମାନେ ଏଗା ସବୁ କ'ଣ କୁହନ୍ତି? ନାଉନ୍ ହେଲା ନା? ତାହେଲେ ଇଏ ହେଲା ତୁମର ଗୋଟେ ନାଉନ୍ ହେଲା ନା? ଇଏ ତୁମର ନାଉନ୍ ହୋଇଗଲା। ପଲ୍ୟୁଟେଡ୍ ଇଏ ଭର୍ବର V3 ଆଉ ଆଡ଼ଜେକ୍ଟିଭ୍ ବି ହେଇପାରିବ। ଭର୍ବକୁ V3 କଲେ ବି ଇଏ ADJ ହୋଇପାରିବ, ରାଇଟ୍ ମାନେ? Polluting. Delhi has a bad reputation of having a polluting atmosphere ନା polluted? Pollutant ହେବ ନାହିଁ ଛୁଆମାନେ। ଇଏ pollutant ହେଲା ତ ଇଏ ବି ଗୋଟେ ନାଉନ୍ଟା ହେଲା ନା? ଇଏ ବି ତୁମର ଗୋଟେ ନାଉନ୍ ଅଟେ। ତାହେଲେ ୟାକୁ ବି ତୁମେ ମାନେ ଭୁଲି ଯାଅ। ୟାକୁ ବି ଭୁଲ, କାହିଁ ଆଡ଼ଜେକ୍ଟିଭର ଆବଶ୍ୟକତା ପଡ଼ିବ। ଇଏ ବି ଗୋଟେ ନାଉନ୍ ହେଲା, ଏ ବି ଭୁଲି ଯାଅ। ତାହେଲେ ଏ ଦୁଇଟା ମଧ୍ୟରେ ହେବ। ଏବେ ଯଦି ପଲ୍ୟୁସନ୍ କଣ୍ଟିନ୍ୟୁ ଏବେ ବି ରହୁଛି, ତାହେଲେ ପଲ୍ୟୁଟିଂ ଲେଖିବ ଆଉ ନହେଲେ polluted. Delhi has a bad certificate of having a polluting atmosphere, pollute ହେଉଥିବା ହେଲା ନା? ନା polluted atmosphere, having a polluting environment. ତାହେଲେ ପଲ୍ୟୁସନ୍ ତ ଏବେ ବି ଚାଲିଛି। ତାହେଲେ ଗ୍ରାମାଟିକାଲି ଆମେ ବିକୁ ପ୍ରିଫର କରିବା, କାହିଁକି ପଲ୍ୟୁସନ୍ ଏବେ ବି ଚାଲିଛି। ଆଚ୍ଛା, ମାନେ କିଛି ପିଲାମାନେ ସିକୁ ବି ଯାଇପାର, ହେଲା, ସିକୁ ବି ଯାଇପାର, କିନ୍ତୁ ମୋର ହିସାବରେ ଇଏ ପଲ୍ୟୁଟିଂ ହେବା ଦରକାର। ତାପରେ ବି ତୁମେ ଦେଖିପାରିବ କେଉଁଠି କ'ଣ ସାର୍ ଦେଇଛି। ବି ହେବା ଦରକାର ମୋ ହିସାବରେ, କାହିଁକି ପଲ୍ୟୁଟିଂ, ପଲ୍ୟୁସନ୍ ଏବେ ବି ଚାଲିଛି, ହ୍ୟାଭିଂ ଏ ପଲ୍ୟୁଟିଂ ଏନଭାରନମେଣ୍ଟ ହେଲା ନା? ଚલો 14କୁ ଯିବା, 15, sorry. If the road had not been slippery, Vicky dash his life. ତମେ ଇନସାଇଡ୍ ଦି ଫର୍ମାଲିନ୍ ଜାର ମୋର ଭିଡ଼ିଓ ଦେଖିଦେବ ଛୁଆମାନେ, ଯେଉଁମାନେ ପଢ଼ିନ ଯାଇକି ଦେଖିଦେବ, ଭିଡ଼ିଓ ଦେଖିଦେବ। I made detail explanation. ପୁଣି ତାହେଲେ if clause ଆସିଲା ଛୁଆମାନେ, ଦେଖିବା। ପୁଣି ତୁମର if clause ଆସିଲା, ରାଇଟ୍? ତାହେଲେ ଇଏ ହେଲା ତୁମର କ'ଣ? କଞ୍ଜାକ୍ସନ୍। ଡେଫିନେଟଲି ଇଏ କ'ଣ ହେଲା? କଞ୍ଜାକ୍ସନ୍। ଆଉ if the road definitely ଇଏ ତୁମର ସବଜେକ୍ଟ ହେଲା। ହେଡ୍ ଗୋଟେ ଭର୍ବ ଆସିଲା, ହେଲା ନା? ଆଉ ଇଏ ବିନ୍ ଆସିଲା, ହେଲା ନା? ହେଡ୍ ପରେ ହେଡ୍ not been ସ୍ଲିପାରି। ତାହେଲେ ମୋଟାମୋଟି ଭାବରେ ଇଏ କ'ଣ ଫର୍ମରେ ଅଛି? ଇଏ ପାଷ୍ଟରେ ଅଛି, ମାନେ ପାଷ୍ଟ ପରଫେକ୍ଟରେ ଅଛି, right? Had not been slippery, Vicky dash his life. ଏବେ ଇଏ ତୁମର କେଉଁ ପାର୍ଟଟା ଅଛି? ମାନେ ଇଏ ହେଲା ତୁମର SC। Total ଏ ପାର୍ଟଟା ଆମେ ଦେଖିବା ହେଲେ ଇଏ ତୁମର ସବଅର୍ଡିନେଟ୍ ପାର୍ଟରେ ଆସିଲା, ହେଲା ନା? SC ପାର୍ଟକୁ ଆସିଲା। ତାହେଲେ MC ତୁମର ତ ଏଇ ସାଇଡ଼କୁ ଆସିବ, ଏଇ ସାଇଡ଼କୁ ତୁମର MC ଆସିବ, ରାଇଟ୍? ମୁଁ କ'ଣ କହିଦେଇ ମାନେ ଯଦି SCରେ ସବଅର୍ଡିନେଟ୍ କ୍ଲଜ୍ରେ ହେଡ୍ ଅଛି ନା, ତାହେଲେ ଏଠି ଆମକୁ have, MC ପଟରେ ବି ଆମକୁ have ଆଣିବା ଦରକାର ପଡ଼ୁଛି। ପୁଣି ଇଏ ପାଷ୍ଟ ଅଛି ମାନେ ମଡାଲ V2 ହେବ ଏଟା, ଏପଟେ ମଡାଲ V2, ଏମିତି କଥା, ରାଇଟ୍? କାହିଁକି ଇଏ ତୁମର କ'ଣ ହେଭର ପାଷ୍ଟ ହେଡ୍ ଅଛି ନା, ଇଏ V2 ହେଇଗଲା, ହେଲା ନା? ଇଏ V2ର ଅଛି, ତାହେଲେ ଆମକୁ ଏପଟେ ବି ମଡାଲ V2 ଆଣିବା ଦରକାର ପଡ଼େ। ଚલો ଆରମ୍ଭ କରିବା ଚାଲ। ଚલો ଛୁଆମାନେ, ଇଏ ଦେଖ, ଏ ପ୍ରଥମ ଅପସନ୍ ଦେଖ, ପଢ଼ୁଛି ଅପସନ୍ ଗୁଡ଼ାକ। ଉଡ୍ have lost ହେବ ନା ଉଡ୍ not have lost ହେବ ନା ଉଡ୍ ଲୁଜ୍ ହେଇଥାନ୍ତା ନା ହେଡ୍ ଲଷ୍ଟ ହେଇଥାନ୍ତା, ଏଇଟା ଲେଖା ହେଇଛି, ରାଇଟ୍? ଗୋଟେ ଗୋଟେ ଦେଖିବା। ଇଏ ଆସିଯାଉଛି ମାନେ ବୋର୍ଡ଼। ଇଏ ଛୁଆମାନେ ଦେଖିପାରୁଛ, ଇଏ ମଡାଲ V2 ହେଉଛି, ହେଇଗଲା ନା? ମୁଁ କହିଥିଲି have ଆସିବ ଏଠି। ଏଠି ଯଦି ହେଡ୍ ଅଛି, ତାହେଲେ ଏଠି have ଆସିବ।
ପୁରା ଠିକ୍ ଅଛି, ହେଲା। Would have lost. ଏବେ ଏଠି not ଅଛି ନା, ଏଠି if clause ଅଛି। If road had not been slippery, road ଯଦି ସ୍ଲିପାର ହେଇନଥାନ୍ତା, ତାହେଲେ ବିକି ଲାଇଫ୍ ହରେଇ ନଥାନ୍ତା। ତାହେଲେ ଏଠି ବି not ଆସିବା ଦରକାର ଲାଗୁଛି, ଏଠି ବି not ଆସିବ, ହଁ ନା ନାଇଁ ଛୁଆମାନେ? ତାହେଲେ ଇଏ ତ ଠିକ୍ଠାକ୍ ଅଛି, ଇଏ ବି ଠିକ୍ ଅଛି, ଆଉ ଇଏ ବି ଠିକ୍ ଅଛି, କିନ୍ତୁ ମିନିଂଫୁଲ୍ ଇଏ ଭୁଲ ହେବ। କାହିଁକି? ଏଠାରେ ଗୋଟିଏ ନଟ୍ର ଆବଶ୍ୟକତା ପଡ଼ିଲା। ଏଠାରେ have not ହେଲା ନା? ଏଠାରେ କ'ଣ ଆବଶ୍ୟକତା ଥିଲା? ମାନେ ଏଠାରେ ନଟ୍ର ଆବଶ୍ୟକତା ଥିଲା, କିନ୍ତୁ ଏଠାରେ not କ'ଣ ମାନେ ନାହିଁ, ତେଣୁ ଇଏ ଭୁଲ ହେବ, ହେଲା ନା? ତେଣୁ ଇଏ ଭୁଲ ହେବ। ଅନୁରୂପ ଭାବରେ ଯିବା ଛୁଆମାନେ। ପୁଣି ଇଏ V2ରେ ଅଛି ନା, ପାଷ୍ଟ ରହିଛି, ହଁ ନା ନାଇଁ? ତାହେଲେ ମଡାଲ V2 ଏଠାରେ ହେବ। ଏଠାରେ ଦେଖ, ଇଏ ହେ ଉଡ୍, ଇଏ କ'ଣ ହେଲା? ମଡାଲ, ଇଏ ହେଲା ତୁମର V2, right? ଠିକ୍ଠାକ୍ ଅଛି। ଏବେ ଦେଖ ଛୁଆମାନେ, ଇଏ not ଆସିଲା। ଓ ନଟ୍ଟା ଏଠି ଅଲଟା ଜାଗାରେ, ନଟ୍ଟା ସରି ଏଠି ଲେଖିଥାନ୍ତେ, ଏଠାରେ not ଲେଖିଥାନ୍ତେ, ସରି ହେଇଗଲା ଛୁଆମାନେ, ମୁଁ ଅଲଟା ଜାଗାରେ କରିଦେଇଛି ଏଠି। ତାହେଲେ ନଟ୍ଟା ତୁମର ଏଠି ଆସିବ। ଇଏ ଦେଖ, not ବି ଅଛି, ଇଏ ପୁରା ଠିକ୍ ଅଛି। ତାପରେ have verb ଆସିଲି, କାହିଁକି ଏଠାରେ ତୁମର ହେଡ୍ ଭର୍ବ ଥିଲା, ତେଣୁ ଏଠି have ଆସିବା ଗ୍ୟାରେଣ୍ଟି, ରାଇଟ୍? ତେଣୁ ଇଏ ବି ଠିକ୍, ତେଣୁ ଇଏ ବି ଠିକ୍ ଅଟେ, ରାଇଟ୍? ଦେଇକି have ପରେ V3 ହେବ, ଇଏ ବି V3 ଏଠାରେ ହୋଇଛି, ପୁରା ଠିକ୍। ତାହେଲେ ବି ତୁମର ପୁରା ଠିକ୍। ତୁମେ କହିବ ସାର୍, ସି ଆଉ ଡି ତାହେଲେ ଭୁଲ। ଏବେ କାହିଁକି ଭୁଲ, ସେଗୁଡ଼ା ବି ଦେଖିବା ଜରୁରୀ ଅଟେ ନା ଛୁଆମାନେ? ଦେଖିବା। ଦେଖ ଛୁଆମାନେ, ମୁଁ କହିଥିଲି ଏଠି ପାଷ୍ଟର ଅଛି ନା, ଇଏ ପାଷ୍ଟର ଅଛି, ତାହେଲେ ଏଠି ପାଷ୍ଟ ହେବ, ମଡାଲ V2 ହେବ। ଇଏ ହେଉଛି ଦେଖ, ଇଏ ଏଠାରେ ହୋଇଛି ଦେଖ, ରାଇଟ୍? ଇଏ ମଡାଲ, ଇଏ V2 ହୋଇଛି, ରାଇଟ୍ ଛୁଆମାନେ? ୟା ପରେ ଦେଖ, have verb ଆସିଲା ନା, ଏଇଠି ଭୁଲ ହେଇଗଲା। କାହିଁକି? ଏଠାରେ ହେଡ୍ ଅଛି, ମାନେ ଏଠି have ଆସିବାର ଥିଲା। ଏଠି ତାହେଲେ କ'ଣ ହେବା ଦରକାର ଥିଲା? ମାନେ ଏଠାରେ have ଭର୍ବର ଆବଶ୍ୟକତା ପଡ଼ିଛି, କିନ୍ତୁ ଏଠାରେ ନାହିଁ। ଆଉ ଏଥିପାଇଁ ଇଏ ଭୁଲ ହେଲା। ଆଉ ଇଏ V3 ହେବାର ଥିଲା, have ଆସିଲେ ଇଏ V3 ଆରାମସେ ହେଇଥାନ୍ତା, ତେଣୁ ଇଏ ଭୁଲ, ରାଇଟ୍ ମାନେ ବୁଝିପାଇଗଲ? ନେକ୍ସଟ ଆସିବା। ଇଏ ଡାଇରେକ୍ଟ ତୁମେ ହେଡ୍ ଲଗେଇ ପାରିବ ନାହିଁ, କାହିଁକି ଏଠି ମଡାଲର ଆବଶ୍ୟକତା ଥିଲା, ମାନେ ଉଡ୍ ବା should ଆକାରରେ ଲେଖିବାର ଥିଲା, କିନ୍ତୁ ଏଠାରେ ନାହିଁ। Not ଲଗେଇଛ, ବଢ଼ିଆ, ହେବ ନାହିଁ। ଏ ଲଷ୍ଟ ବି ଲେଖିଥିଲେ, ଇଏ V3 ଅଛି, ଇଏ ବି ଠିକ୍, କିନ୍ତୁ ଭୁଲ ତ ସେଟା ରହିଲା। ଯଦି ଗୋଟିଏ ଭୁଲ ହେଇଗଲା, ତାହେଲେ ପୁରା ଭୁଲ ହୋଇଯିବ। ତାହେଲେ ଇଏ ତୁମର କ'ଣ ଭୁଲ। ବୁଝିପାରିଗଲ ସେମାନେ? ଯେଉଁମାନେ ବୁଝିପାରିଲେ ସେମାନେ ନିଶ୍ଚିତ ଭାବରେ ଲେଖ, ସାର୍ ବୁଝିହେଲା ବା ବୁଝି ହେଲା ନାହିଁ। ଯାହା ତ ଗୋଟେ ହେଇଛି, ବୁଝି ହେଇଥିବ, ନହେଲେ ବୁଝି ହୋଇନଥିବ। ତାହେଲେ ଆନ୍ସର ହେଲା ବି। କାହିଁକି ହେଲା ମୁଁ ବୁଝେଇଦେଲି। ନେକ୍ସଟ ଯିବା। ଇଏ ହେଲା ତୁମେ ଦେଖ 16 number. Camel is the only means in desert dash transportation. ମାନେ ଏଠାରେ ପ୍ରିପୋଜିସନ୍ କୁହାଯାଇଛି। ଅପସନ୍ ଗୁଡ଼ାକ ହେଲା ଅଫ୍ ଲାଗିବ ନା ଟୁ ଲାଗିବ ନା ଫର୍ ଲାଗିବ, ଅନ୍ ଲାଗିବ। ଏଇ ଯେ ପଏଣ୍ଟ ଅଛି, ଭୁଲରେ ମୁଁ ଦେଇଛି, ମାନେ ଭୁଲିଯାଅ। ଏମାନଙ୍କ ମଧ୍ୟରେ ଗୋଟିଏ ତ ହେବ। ଏବେ କିଏ ହେବ ଆଉ କେଉଁମାନେ ହେବେ ନାହିଁ, ଏହା ବି ଜାଣିବା ଜରୁରୀ ଅଟେ। ଏବେ means in desert, the only means ବାକ୍ୟ ବୋଲେ camel is the only means in desert. ଆଚ୍ଛା, ହଁ, ଏଇଠି ଲଗେଇବାକୁ କହୁଛି। ତାହେଲେ ଏବେ ମିନ୍ସ ଏଠି ଇନ୍ ଆସିସାରିଛି। Camel is the only means, camel ହେଲେ ଗୋଟିଏ ମାଧ୍ୟମ। ଟ୍ରାନ୍ସପୋର୍ଟେସନ୍ ମାନେ କ'ଣ? ଯୋଗାଯୋଗ। ଆଉ ଯେତିକି ସନ୍ ବାଲା ୱାର୍ଡ଼ ଆସେ, ମୁଁ କ'ଣ କହିଥିଲି ମାନେ ନାଉନ୍ ହୁଏ, ହେଲା ନା? ସନ୍ ବାଲା, TION ବାଲା। ତାହେଲେ କମ୍ୟୁନିକେସନ୍ ପାଇଁ, ତାହେଲେ ଏ ବାକ୍ୟଟା ଏହା ହେଉଛି ନା, ସେଣ୍ଟେନ୍ସ ଏହା ହେଉଛି ଯେ କ୍ୟାମେଲ୍ ମରୁଭୂମିରେ ଗୋଟିଏ ମାଧ୍ୟମ ଅଟେ କ'ଣ? ଯୋଗାଯୋଗ ପାଇଁ। ତାହେଲେ ଡେଜର୍ଟ ଫର୍ ଟ୍ରାନ୍ସପୋର୍ଟେସନ୍, ତାହେଲେ ଫର୍ ବେଟର ମିନିଂ ଆସୁଛି, ହେଲା ଛୁଆମାନେ? ଏଠାରେ ଫର୍ ବେଟର ମିନିଂ ଆସୁଛି। ଅନ୍ ଟ୍ରାନ୍ସପୋର୍ଟେସନ୍, ଟ୍ରାନ୍ସପୋର୍ଟେସନ୍ ଉପରେ ବା ରେ ତ ମିନିଂ କରୁନାହିଁ। ଟ୍ରାନ୍ସପୋର୍ଟେସନ୍ ପାଇଁ ଗୋଟିଏ ମାଧ୍ୟମ ଅଛି, ସେଟା ହେଲା କ୍ୟାମେଲ। ତାହେଲେ ଇଏ ରେ ଆକାର ଉଚ୍ଚାରଣ ହେଇଥିବା, ଇଏ ତ ପାଇଁ ଆକାର আছে ନା, ହେଲା ନା? ଇଏ କ'ଣ আছে? ପାଇଁ। ଇଏ ପାଇଁ ଆକାର আছে, ଇଏ ତ କୁ ଆକାର আছে ନା, କୁ, ରାଇଟ୍? ଆଉ ଇଏ ର ଆକାରରେ ଆସିଥାଏ ଛୁଆମାନେ, ରାଇଟ୍ ଛୁଆମାନେ? ଏଟାକୁ ର ଲେଖିଦେଲେ। ତାହେଲେ କମ୍ୟୁନିକେସନ୍ ପାଇଁ, ତାହେଲେ ପାଇଁ ହେଲା ସି ଆସିବ। ଅଫ୍ କାହା ପ୍ରତି ଆସେ, ଟୁ କାହା କୁ ଆସେ, କାହା ଆଡ଼କୁ ବା କାହା ୟାକୁ, ଇଏ ବି କ୍ୟାନସେଲ୍ ହେବ। ଆଉ ଡି ତ ମୁଁ କହିଲି କ୍ୟାନସେଲ୍, ରାଇଟ୍ ଛୁଆମାନେ? ଇଏ କ'ଣ ଆସେ? ଡେଟ୍ରେ ଆସିବ। ଇଏ ଆସିବ ଲେଖିବ ଡେଟ୍ରେ ଆସିବ, ଆଉ ନହେଲେ ଟାଚିଂରେ ଆସିବ। ଡେଟ୍ ବା ଡେ, ଡେଟ୍ ବା ଡେରେ ଆସିବ, ହେଲା ନା? ଆଉ ନହେଲେ କେତେବେଳେ ଆସିବ ଛୁଆମାନେ? ଟଚିଂରେ ଆସିବ।